ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଯାହାକି ପିଜିର ଥାର୍ଡ଼ ସେମିଷ୍ଟର, ୟୁଜିର ଥାର୍ଡ଼ ଏବଂ ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ଆସିଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ, ଯେମିତିକି ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି ନୋଟିସଟି, ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜ ରାଉରକେଲାରୁ ଏ ନୋଟିସଟି ଆସିଛି। ଆପଣମାନେ ଦେଖିପାରୁଥିବେ, ଡେଟ୍ ପଡ଼ିଛି 4/1/2022, ଯାହାକି 2022 ମସିହାର ପ୍ରଥମ ଏକ୍ଜାମ୍ ହେବା ପାଇଁ ଯାଉଛି। ଆଜିର ଇଏ ହେଉଛି ନୋଟିସ୍। ଆପଣମାନେ ଦେଖନ୍ତୁ, ଏଥିରେ ଯେଉଁ ଲେଖାଯାଇଛି, "Program for PG third semester, UG fifth semester, ୟୁଜିର third semester regular back improvement." ଯେଉଁମାନେ ରେଗୁଲାର ପିଲା, ଯେଉଁମାନେ ବ୍ୟାକ୍ ପିଲା ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଏହି ପ୍ରୋଗ୍ରାମଟି। ଆପଣମାନେ ଦେଖନ୍ତୁ, ସେମିଷ୍ଟର ଏଣ୍ଡ ଏକ୍ଜାମିନେସନ୍ 2021ର ଏଟା। ଆପଣମାନେ ଦେଖିପାରୁଥିବେ, ଯେମିତିକି ଏକ୍ଜାମ୍ ଡେଟ୍ ରହିଛି 24/1/2022, ମଣ୍ଡେରୁ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହେଉଛି। ୟୁଜିର ଫିଫ୍ଥ ସେମିଷ୍ଟର, ପିଜିର third semester, arts, commerce, science ତିନୋଟି ଷ୍ଟ୍ରିମ୍ର ଏକ୍ଜାମ୍ 24/1/2022ରୁ ଆରମ୍ଭ ହୋଇଯାଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଯେମିତିକି ଏକ୍ଜାମ୍ର ଟାଇମ୍ ରହିଛି ଫାର୍ଷ୍ଟ ସିଟିଂ ଏବଂ ସେକେଣ୍ଡ ସିଟିଂ। ଫାର୍ଷ୍ଟ ସିଟିଂ ରହିଛି 9ଟାରୁ 12ଟା ପର୍ଯ୍ୟନ୍ତ, ସେକେଣ୍ଡ ସିଟିଂ ରହିଛି 2ଟାରୁ 5ଟା ପର୍ଯ୍ୟନ୍ତ। ଯାହାକି ଯେଉଁ ସେମିଷ୍ଟର ପିଲାମାନଙ୍କର ଯେମିତି ଏକ୍ଜାମ୍ର ପ୍ରୋଗ୍ରାମ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ପିଲାମାନଙ୍କର ଏକ୍ଜାମ୍ ସରୁଛି 3 ଫେବୃଆରୀ 2022ରେ, ଯାହାକି ଥର୍ସଡେରେ। ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହିଛି ଏକ୍ଜାମ୍ର। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ନୋଟ୍ ଯେଉଁ ଦେଇଛି 1, 2, 3 କରିକି, 3 ନମ୍ବରଟାକୁ ଦେଖନ୍ତୁ। "Practical examinations will be held before the theory exam and program will be published later on." ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଥିଓରି ଏକ୍ଜାମ୍ ପୂର୍ବରୁ ହେବ ଏବଂ ସେଥିପାଇଁ ମଧ୍ୟ ସ୍ପେଶିଆଲ ସ୍ୱତନ୍ତ୍ର ଭାବରେ ପ୍ରୋଗ୍ରାମ ଆସିଯିବ। ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ କହିଥିଲି, ଏବେ ବି କହୁଛି, ଯାହାକି ପିଲାମାନଙ୍କର ନଭେମ୍ବରରୁ କ୍ଲାସ୍ ଆରମ୍ଭ ହୋଇଥିଲା, ୟୁଜିର ଥାର୍ଡ଼ ସେମିଷ୍ଟର ହେଉ କିମ୍ବା ଫିଫ୍ଥ ସେମିଷ୍ଟର ହେଉ। କିନ୍ତୁ ଆପଣମାନେ ଦେଖନ୍ତୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଯାହାକି 3 ମାସ ଭିତରେ ପିଲାମାନଙ୍କର ସେମିଷ୍ଟର ଏକ୍ଜାମ୍ ହେଉଛି, ଯାହାକି 6 ମାସର ସେମିଷ୍ଟର ଏକ୍ଜାମ୍କୁ 3 ମାସ ମଧ୍ୟରେ ଏକ୍ଜାମ୍ କରାଯାଉଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଯାହାକି ପିଲାମାନେ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମଟିକୁ ଯେତେବେଳେ ଦେଖିବେ, ସେମାନେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଗୋଟିଏ ସେମିଷ୍ଟରକୁ 6 ମାସର ପରିବର୍ତ୍ତେ 3 ମାସ ମଧ୍ୟରେ ସେମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆହୁରି ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ପିଲାମାନଙ୍କର ସମ୍ପୂର୍ଣ୍ଣ କୋର୍ସ ମଧ୍ୟ ସରିନାହିଁ। ସିଲାବସ୍ ଯାହା ଅଛି, ସେ ହିସାବରେ ୟୁନିଟ୍ 2 ବର୍ତ୍ତମାନ ସୁଦ୍ଧା ବି ତାଙ୍କର ସରିନାହିଁ। ବର୍ତ୍ତମାନ ସେମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି ସେମିଷ୍ଟର ଏକ୍ଜାମ୍ ଫିଫ୍ଥ ଏବଂ ଥାର୍ଡ଼ ସେମିଷ୍ଟର ୟୁଜିର ପିଲାମାନଙ୍କୁ ଏବଂ ପିଜିର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ସହିତ ମଧ୍ୟ ଆପଣମାନେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।